ହୋଇପାରେ, ହତ୍ୟା ନୁହେଁ।
ଗଳା ଚିପି ତାଙ୍କୁ ହତ୍ୟା।
ଏଇ ଡାଇରେକ୍ଟର ଆସିଲେଣି, ଜଲ୍ଦି ଚାଲ, ଦେ ଜଲ୍ଦି। ଏଇ ଆସ ମ ଜଲ୍ଦି।
ଆଉ ଟିକେ।
ଏଇ ଆସ, ଚାଲ, ଆସ ଆସ ଆସ, ଜଲ୍ଦି ଆସ ଆସ। ଏଇ ସେଇଠି ବସୁନ୍ତୁ ସାର୍, ସାର୍ ସେଇଠି।
ସାର୍ ନମସ୍କାର, ନମସ୍କାର।
ଯାଅ ଯାଅ।
ସାର୍ ନମସ୍କାର।
ନମସ୍କାର, ନମସ୍କାର ସାର୍।
ସାର୍ ନମସ୍କାର।
ସାର୍, ଇଏ ପୋଲିସ, ଇଏ ଡାକ୍ତର, ଇଏ ଓକିଲ।
ଡାଇଲଗ ହେଇଯାଇଛି?
ଆଜ୍ଞା।
ଡାଇଲଗ ହେଇଯାଇଛି କି?
ଆଜ୍ଞା।
ଆଜ୍ଞା ସାର୍।
ଡାଇଲଗ।
କହିଲ, ଡାଇଲଗ କହିଲ।
ଡାଇଲଗ ଗୁରା କହିଦେ ଜଲ୍ଦି ଜଲ୍ଦି।
ହଁ। Your honour, ଗୋଟେ ସାଧାରଣ ଆତ୍ମହତ୍ୟା ଘଟଣାକୁ ହତ୍ୟା ବୋଲି ମିଥ୍ୟା ଆରୋପ କରାଯାଇ ଅଯଥାରେ ଅଦାଲତକୁ ବିଭ୍ରାନ୍ତ ରଖିବାକୁ ଚେଷ୍ଟା କରାଯାଉଛି। ସେଥିପାଇଁ ଏ ଘଟଣାର ପ୍ରମୁଖ ଅଫିସର ଭରତପୁର ଥାନା ଓଆଇସି ମିଷ୍ଟର ରଞ୍ଜୀବ ବାରିକଙ୍କୁ କିଛି ପଚରାଉଚରା କରିବା ପାଇଁ ଆପଣଙ୍କ ଅନୁମତି ଚାହୁଁଛି।
ଜଜ୍ ତ ଉପରେ ବସିଛନ୍ତି, ତଳେ କାହାକୁ ଦେଖି ଡାଇଲଗ କହୁଛ?
Your honour, ଗୋଟେ ସାଧାରଣ ଆତ୍ମହତ୍ୟା ଘଟଣା।
Shut up! ଇଡିୟଟ! ଏଇ, ତୋର ହେଇଛି?
ଆଜ୍ଞା ସାର୍।
କହ, ଡାଇଲଗ କହ, ଡାଇଲଗ।
ହଁ। ମୃତ ବ୍ୟକ୍ତିଙ୍କର ଦଉଡ଼ିରେ ଗଳା ଚିପି ହେବା ଦ୍ୱାରା ଶ୍ୱାସରୁଦ୍ଧ ହେଇକି ମୃତ୍ୟୁ ଘଟିଛି। ଗଳା ଚିପି ତାଙ୍କୁ ହତ୍ୟା କରାଯାଇ ନାହିଁ, କାରଣ ଦଉଡ଼ିର ଦାଗ ସ୍ପଷ୍ଟ ଭାବରେ ତାଙ୍କ ଗଳାରେ ଥିଲା। According to me, it's a case of suicide.
And according to me, you are a flop actor. ଏଇଟା ଯାତ୍ରା। ତୋର ଡାଇଲଗ ମନେ ଅଛି? କହ।
ମିଲର୍ଡ, ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ, ପାରିପାର୍ଶ୍ୱିକ ପ୍ରମାଣକୁ ଆଖି ଆଗରେ ରଖି ମୁଁ କହିପାରେ ଏଇଟା ହତ୍ୟା ନୁହେଁ, ଏଇଟା କ୍ଲିୟର କଟ୍ ସୁଇସାଇଡ୍। ଆଉ ହତ୍ୟାର ମୋ କିଛି ମୋଟିଭେସନ ନାହିଁ। ଏଇଟା ତାର ରିପୋର୍ଟ।
ଛେନା ଗୁଡ଼, କଣ ଭାବୁଛୁ ତୁ? ଆଁ, ଅନୁଭବ ମାନ ତୁ? ଆଁ, କଣ ଭାବୁଛୁ ତୁ? ଆବେ, ତୁ ଏ ଫିଲ୍ମର ହିରୋ ନୁହଁ, ଜୁନିୟର ଆର୍ଟିଷ୍ଟ।